ଅମ୍ପାୟାର ନିର୍ଦ୍ଦେଶ। ଏହି ଏକ ରନ୍ ସହିତ ଦଳ ତାର ଖାତା ଖୋଲିଛି। ଫ୍ରି ସୁଯୋଗ ରହିଛି। ଦେଖାଯାଉ ପିଣ୍ଟୁ ଏ ରସଗୋଲାର କଣ ଫାଇଦା ଉଠାଉଛନ୍ତି। ପୁନର୍ବାର ନୋ ବଲ୍। ଅମ୍ପାୟାର ନିର୍ଦ୍ଦେଶ, ପୁନର୍ବାର ନୋ ବଲ୍ ଏବଂ 2 ରନ୍। ରସଗୋଲାର କୌଣସି ଫାଇଦା ଉଠାଇ ପାରୁନାହାନ୍ତି ବ୍ୟାଟ୍ସମ୍ୟାନ ପିଣ୍ଟୁ। ପୁଣି ଆସିଛି ପିଣ୍ଟୁଙ୍କ ପାଇଁ ଏକ ରସଗୋଲା ଖାଇବା ପାଇଁ। ଏଥିସହିତ ସୁନ୍ଦର ସଟ୍ ଏବଂ ଜାମ୍ପରେ 4 ରନ୍। ପିଣ୍ଟୁଙ୍କ ବ୍ୟାଟରେ ପ୍ରଥମ ଚୌକା, ଦଳ ପାଇଁ ମଧ୍ୟ ପ୍ରଥମ ଚୌକା। ଏହି 4 ରନ୍ ସହିତ ଦଳୀୟ ସ୍କୋର 6। ପୁନର୍ବାର ସୁନ୍ଦର ସଟ୍, ମିସ୍ ଫିଲ୍ଡିଂ, 4 ରନ୍। ଏହି 4 ରନ୍ ସହିତ ଦଳୀୟ ସ୍କୋର 10 ରନ୍। ପିଣ୍ଟୁଙ୍କ ବ୍ୟାଟରେ ଦଳ ପୁନର୍ବାର ଏକ ସଟ୍ ଖେଳିଥିଲେ। ଫିଲ୍ଡର ସୁନ୍ଦର ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ। ସୁନ୍ଦର ସଟ୍ ଏବଂ ଚିଚିକ ଚୌକା ପିଣ୍ଟୁଙ୍କ ବ୍ୟାଟରେ। ଗ୍ୟାପ୍ ସଟ୍, କୌଣସି ଫିଲ୍ଡର ପାଖରେ ସକ୍ଷମ ଏ ସଟ୍କୁ ରଖିବା ପାଇଁ। ଲାଷ୍ଟ ବଲ୍, ଲେଗ୍ ସ୍ପିଡ୍ ଅନେକ ବାହାରେ, ୱାଇଡ୍। ଏଥିସହିତ ବଲ ଆଗକୁ ଯାଇ ନଥିଲେ, କୌଣସି ରନ୍ ନାହିଁ। ପ୍ରଥମ ଶେଷ ସୁଦ୍ଧା ଦଳ ସଂଗ୍ରହ କରିଛି 15 ରନ୍। ତାର ବହୁମୂଲ୍ୟ ବଲକୁ ବୁଝିପାରିନଥିଲେ ପିଣ୍ଟୁ ଦାସ। କୌଣସି ପୁନର୍ବାର ସେମ୍ ବଲ୍, ସେମ୍ ସଟ୍, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ୱାଇଡ୍। ଏଇ ଏକ ରନ୍ ସହିତ ଦଳୀୟ ସ୍କୋର 16। ନୋ ବଲ୍ ରହିଛି ଅମ୍ପାୟାର ନିର୍ଦ୍ଦେଶ ଏବଂ ଫ୍ରି। ଦେଖାଯାଉ। ପିଣ୍ଟୁ ଦାସ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛନ୍ତି। କୌଣସି ଆକର୍ଷଣୀୟ ସଟ୍ ତାଙ୍କ ବ୍ୟାଟରେ ପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ରନର ଚାନ୍ସ ଅଛି ଏବଂ।